9ଟାରେ ଆସୁଥିଲୁ, 12ଟାରେ ଯାଉଛୁ। ଚାଲ ଚାଲ, ନଣ୍ଡା ଥିବ।
କହିଲେ ମଉସା, ଗୋଟେ ଜିନିଷ ହେଲା ମେଡିକାଲ ବେନିଫିଟ ପାଇଲେ ଆସିକି ଆପଣ ଆଉ ପାଇପାରିବେନି। ମନେକର ଆମେ କାଟିଦେବି, ସାଙ୍ଗେ ସାଙ୍ଗେ ଲେଖିକି ସାଙ୍ଗେ ସାଙ୍ଗେ କାଟିଦେବି। ବୁଝିଲା? ମନେକର ସେପଟେ ଜଏଣ୍ଟ ହେଇପାରୁନଥିବ, ଏଇନା ହଠାତ୍ କି ମନେକର ଝିଅର କଣ ଗୋଟେ ଦିହ ମୁଣ୍ଡ ହବ, ତେମେ ଆଉ କିଛି ହବନି, ଆଉ ମୁଣ୍ଡ ବାଡେଇଲେ ବି ମିଳିବନି। ସେପଟେ ଜଏଣ୍ଟ ଆମେ କହିପାରିବୁନି, ଏପଟୁ ମୁଁ ସାଙ୍ଗେ ସାଙ୍ଗେ କାଟିଦେବି। ମୁଁ ଏଇଟା ଲେଖିକି ଦେବି। ହଁ, ଠିକ ଅଛି।
ହଁ, ଏଇଟା କାଟିଦିଅନ୍ତୁ ଭାଇ। ସାଇକେଲ ଆମର କେତେ ବର୍ଷ ହେଲାଣି? 10 ବର୍ଷ ହେଲାଣି।
10 ବର୍ଷ। ମୁଁ ତ ଆସିବାର ଏଠିକି 10 ବର୍ଷ ହେଲା, ଇଏ
କେତେ ବର୍ଷ ଯାହା ହେଲେ ହେଲାଣି?
ଏବେ 31।
ହଁ।
31 ବର୍ଷ ଏଠି ହେଲା 31 ବର୍ଷ। ସେଠି ଫେରେ କିଛି ନହେଲେ 10-15 ବର୍ଷ ସେଠି ହେଇଥିବ।
ଆଉ 50 ବର୍ଷ। ଆଉ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମର ମିଳୁଛି କଣ୍ଟ୍ରୋଲ ଚାଉଳ, ଯେଉଁଟା ମୁଁ ଯିବି ଆଣିବା ପାଇଁ। ପାଖାପାଖି ଏଇଠୁ 3 କିଲୋମିଟର, 3.5 କିଲୋମିଟର ହେବ ଆମ ଗାଁଠୁ। ଯିବା ନେଇକି ଆସିବା। ଆଜି ଗୋଟେ ପାଳି ପଡ଼ିଛି, 30-40 କିଲୋ ଖଣ୍ଡେ ମିଳିବ, ଯାଇକି ନେଇକି ଆସିବା। ଆଉ ବାକି ମୁଁ ଫିଙ୍ଗର ପ୍ରିଣ୍ଟ ଜରିଆରେ ଏବେ ସବୁ ହେଉଛି। ବାବା ମୋର ସବୁବେଳେ ଯାଇକି ଆଣୁଛନ୍ତି। ଆଜି ଦେଖିବା ମୋର ନେଉଛି ନା ନାହିଁ। ବାବା ଯିବେ, ମୁଁ ବି ଯିବି। ଦେଖିବା, ଯଦି ମୋର ନହେଲା ବାବାଙ୍କ ଫିଙ୍ଗର ପ୍ରିଣ୍ଟ ଆଣିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ରେଡ଼ି ହେଇଯିବା, ବାହାରି ଯିବା। ଆଉ ବୋଉ କ'ଣ କିଲୋ କରୁଛୁ ସକାଳଟାରୁ? କ'ଣ ଆମ ବୋଉ କରୁଛି ଦେଖନ୍ତୁ। କ'ଣ କରୁଛୁ ଆଇଟମ୍?
ଡାଲମାକୁ ଭଜା, କୋବି ଭଜା।
କୋବି ଭଜା। କ'ଣ ହୁଇସିଲ୍ ଆସୁନି?
ନାଇଁ ତ।
ଏ ଗୋଟେ କୋଉଠି ପଳଉଛି, ହେଇଠି ଏଇଠି ପଳଉଛି। ଆଉ ଗୋଟେ ଖୋଲିକି ଦେ କେତେ ଜୋରେ।
ତୁ କାଇଁ ହାତ ମାରୁଛୁ? ହେଲା।
ହଁ, ହବ ଏଥର, ଏଥର ହବ। ମିଳିଲା ଦେଇ ଭାଇ, ଯିବ ଚାଉଳ ପାଇଁ କେତେବେଳେ? ହଁ, ଯିବା ଯିବା ଯିବା। ଗାଡ଼ି ରେଡ଼ି, ବ୍ରେକ୍ ଫ୍ରେକ୍। ହଁ, ଏଇଟା ହବ, ହେଇଯିବ ଏଇଟା। ହଁ ହଁ, କଣ ତ ଭାଇ ବା କହୁଛି ତା ଗାଡ଼ିରେ ପଳେଇବୁ। ନା ନା, ଶୁଣ, ତମେ ବି ଯାଇଥାଅ। ଯଦି ମୋର ସେଠି ଆଙ୍ଗୁଠି ହଉନି ନା, ଆଗେ ମୁଁ ଆଗେ ଦେବି। ଯଦି ନହେଲା ତମେ ସେଠି ଥିଲେ ତମେ ଦବ, ତମେ ସାଇକେଲରେ ତମେ ଯିବ। ଆଉ ହଁ, ଚାଲ। ଯେଉଁ ଆମର ଟଙ୍କିକିଆ ଚାଉଳ ମିଳୁଛି, ଆଜି ଆମର ଅଛି 10ଟାରୁ 12ଟା ପର୍ଯ୍ୟନ୍ତ। ସେଥିରେ ଯିବା, ଯାଇକି ନେଇକି ଆସିବା ଚାଉଳ ଫାଉଳ। ଆଉ ଛୁଟି ଦିନ ଆଜି ଟିକେ ପଡ଼ିଯାଇଛି ରବିବାର ବୋଲି ସେ ଆଣି ହେଉଛି, ନହେଲେ ବାବା ଆମର ସବୁବେଳେ ନେଇକି ଆସନ୍ତି, ବୁଝିପାରିଲେ? ଚାଲନ୍ତୁ, ଆଜି ଗୋଟେ ପାଳି ପଡ଼ିଛି, ଆଣିବା। ଆଉ ପକେଇଲେ ପୁରା ଅବାଗିଆ ହେଇଯିବ। ପମ୍ପଟା ଆଣିକି ଆସ। ପବନ ସାଙ୍ଘାତିକ। ପମ୍ପ ନେଇକି ପଳେଇ ଆସିବା ଆଗ। ପମ୍ପ, ସିଙ୍ଗିଲ ପମ୍ପ। ପ୍ରେସର ନାହିଁ ଜମାରୁ।
ଅଳ୍ପ ଟିକେ ଥିଲା, ଖୋଲି ଦେଇଛି।
ଭାଇ, ସାଇକେଲ ଆମର କେତେ ବର୍ଷ ହେଲାଣି? 10 ବର୍ଷ ହେଲାଣି।
10 ବର୍ଷ। ମୁଁ ତ ଆସିବାର ଏଠିକି 10 ବର୍ଷ ହେଲା, ଇଏ ଭୁବନେଶ୍ୱରକୁ ଆଇଛି 10-15 ବର୍ଷ।
କେତେ କେତେ ବର୍ଷ ଯାହା ହେଲେ ହେଲାଣି?
ତଥାପି ଏଠିକି 93ରେ ହେଲେ କେତେ ହେଲା? 96।
93 7 2।
2, ଇଏ ହେଲା କେତେ?
ଇଏ ହେଲା 24।
24 7 31।
ହଁ।
31 ବର୍ଷ। ଏଠି ହେଲା 31 ବର୍ଷ। ସେଠି ଫେରେ କିଛି ନହେଲେ 10-15 ବର୍ଷ ସେଠି ହେଇଥିବ।
ଆଉ 50 ବର୍ଷ। ଆଉ 50 ବର୍ଷର ସାଇକେଲ। ଆଗେ ମୁଁ ଏବେ ବ୍ରସ୍ ଫ୍ରସ୍ କରିସାରିଲି, ଏବେ ଟିକେ ଦାନା ଟିକେ ବାଡ଼େଇ ଦେଇକି ତାପରେ ରେଡ଼ି ହେଇଯିବା। ଆଉ ବୋଧେ ଆଇଟମଟା ଆଣେ। ବେଟା, ଏଠି ବହୁତ ଡାଲମାଟି। ଟାନ୍ ଟାନ୍ ଟାନ୍।
କଣ ଖାଇବେ ନା କଣ?
ଥାଉ ଥାଉ ଥାଉ, ପିଇବା ପାଇଁ ଗରମ। ତ କଥା ହେଉଛି କ'ଣ କହିଲେ, 10ଟା ଷ୍ଟାର୍ଟ ହେବ, 12ଟା 12:30 ଏତେ ଲୋକ। ଅବଶ୍ୟ ଆମ ଗାଁରେ ଆଜି ଗୋଟେ ଖାଲି ଅଛି, ଗୋଟେ ପାଳି। ହୁଏତ ଲେଟ୍ ଫେଟ୍ ହେଇଗଲେ, ନ ଖାଇକି ଗଲେ ପୁଣି ସମୟ ହେବ ନ ହେବ। ହେଲା, ଗୋଟେ ମାସରେ ଦେବ ମାଗଣା?
ହଁ, ଗୋଟେ।
କେମିତି ଲେଖିଛି କି ଏଇଠି?
ନଭେମ୍ବର ପର୍ଯ୍ୟନ୍ତ ଠିକ୍।
ଚାଲୁ ନା କ'ଣ ଚାଉଳ ପାଇଁ? ଏଇନା ଚାଉଳ ମିଳିବ 10ଟା 12ଟା।
ମୁଁ ଭାବୁଛି ଏଇନା ସେ କାର୍ଡ଼ ଥୋଇଦେବା ନା କ'ଣ?
କାର୍ଡ଼ 10ଟା ବାଟ ଦଉଛି କାର୍ଡ଼ ନେଇଗଲା ହବ।
ଖାଲି ଆମ ଗାଁଟି।
ଆଜି ଖାଲି ଆମ ଗାଁ କି ଆଉ କୋଉଟା ଦଉଛି କି ଜାଣି କହିପାରିବି?
ହଁ ଯେ, ତୁ କ'ଣ ଯେ କ'ଣ କରୁଛୁ ଯେ? ଅଣ୍ଡା ଉଷୁମଉଛୁ। ଆ ଚାଲନୁ। ଏ ନଣ୍ଡା ଆମର ହେବି। ଏଇଟା ବେସର ହବ ନା କ'ଣ ହବ ଯେ? ଓ, ଏଇଟା ଶୁକୁ ମାଛ ନା ବିଲ ମାଛ କିରେ? ଆରେ ହଁ ଯେ, ଚାଲୁନୁ ଯିବା।
କୁଆଡ଼େ?
ଚାଉଳ ପାଇଁ।
ଚାଉଳ ପାଇଁ?
ଆଉ ଆବେ 12ଟା ନୁହଁ, ଏଇନା ଯାଇକି ଶୀଘ୍ର ନେଇକି ଆସିବା ନା 12ଟାରେ।
ମୁଁ ଏଇନା ମାମୁଁ ଘରେ ଥିଲେ ଭଲ ଯାଇଥାନ୍ତି।
ନା ନା, ତୁ ଯା ଯା, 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 ଯିବା ନେଇକି ଆସିବା।
ଯାଉନୁ ତୁ ତୋର ଯାଉନୁ।
ମୁଁ ଆ ତୁ ତୋରି ଗାଡ଼ିରେ ଯିବା। ତମ ପରେ ଟିକେ ଖରା ଟିକେ ହେଲାଣି ଭାଇ। ବର୍ଷା ତ 2 ଦିନ ହେଲା ପୁରା ଲଗାତାର ଥିଲା, ଆଜି ଟିକେ ଖରା ଟିକେ ହଉଛି। ଆଉ ଏ ପକାନି, ପଡ଼ି ପଡ଼ିଯିବ ରେ।
ମାଙ୍କଡ଼ ଆସିବ, ମାଙ୍କଡ଼ ଆସିବ ଟି ଛାଡ଼ି ଦବ ରେ ନେଇକି।
ଫାଷ୍ଟ ଆମେ ଯେମିତି ଯାଇକି ଆଗେ ଆଣିବା। ଠିକ ଚାଲେ, ସ୍ଲୋ ସ୍ଲୋ ଚଲା।
ମୋ ଛାତିର ଅଣ୍ଟା ଖାଡ଼ି ଯାଇଛି ଯୋଉ ଆକ୍ସିଡେଣ୍ଟ ଦେଖିକି।
ହଁ, ତୋର କମ୍ ଇଏ ହଉଛି। ସାଙ୍ଗମାନେ, ଆମର ଏଇ ଜାଗାରେ କିନା ଆକ୍ସିଡେଣ୍ଟ କୋଉଠି ହେଇଥିଲା? ଏଇ ଆକ୍ସିଡେଣ୍ଟ। ଏ ହଉ, ସେ ଚାଲ, ସ୍ଲୋ ଚଲା, ସ୍ଲୋ ଚଲା। ହଜ ଗ୍ରାମ ପଞ୍ଚାୟତ ଅଫିସ ଭିତରେ ଆମର ଅଲଗା ଗାଁରେ ଏବେ ଚାଉଳ ଚାଲିଛି। ବାକି ତାପରେ ଆମର ହବ ପାଡ଼ି 10ଟାରୁ। ଆଉ ଏଇଠି ରଖିଦେ ଯା। ତମେ ଦାଦା ଏଇଠି ରଖିଛ ଟି? ହଁ, ନିଅ ନିଅ, ତାରି ଉପରେ ରଖବ, କିଛି ନାହିଁ। ହଁ, ହଉ, କିଛି ନାହିଁ, ରଖିଦେ, ତାର ମିଶେଇକି ଦେଇଦେବେ। ଆଉ ପଶିବେ ନା? I ହବଟି ଆଜି ଆମର। ହଁ, ଲୋକ ସାଙ୍ଗେ ସାଙ୍ଗେ 10ଟା କହିଥିଲେ, ଅଲଗା ଗାଁ ଲୋକ ଆସିକି କେତେ ସବୁ ଛିଡ଼ା ହେଇଛନ୍ତି ଦେଖନ୍ତୁ। ଆମର ପାଳି କେତେବେଳେ ପଡ଼ିବ କି ଜାଣି, 11ଟା ହେଇଯିବ ବୋଧେ। ଆଉ ବାବା ଆମର ପୁରା ରେଡ଼ି ହେଇକି ଆଇଲେ ଏଠି। ଆଉ ବାବା, ତମେ ବସ। ହଁ। ହଁ, ବାସ୍ ଠିକ୍ ଅଛି।
15 କେଜି।
ପଚେଇ ମହାରଣା।
ସେ ମାଣା।
5 କିଲୋ।
5 କେଜି ଜାଣ।
ଟିକେଇ ମାଝି 5 କିଲୋ।
ଟିକେ ମାଝି 5 କେଜି।
ବିମଳା ନାୟକ।
10 କରିଦିଅ।
କହିଲେ ମଉସା, ଗୋଟେ ଜିନିଷ ହେଲା, ମେଡିକାଲ ବେନିଫିଟ ପାଇଲା ଆସିକି ଆପଣ ଆଉ ପାଇପାରିବେନି। ମନେକର ଆମେ କାଟିଦେବି, ସାଙ୍ଗେ ସାଙ୍ଗେ ଲେଖିକି ସାଙ୍ଗେ ସାଙ୍ଗେ କାଟିଦେବି। ବୁଝିଲା? ମନେକର ସେପଟେ ଜଏଣ୍ଟ ହେଇପାରୁନଥିବ, ଏଇନା ହଠାତ୍ କି ମନେକର ଝିଅର କଣ ଗୋଟେ ଦିହ ମୁଣ୍ଡ ହବ, ତେମେ ଆଉ କିଛି ହବନି। ଆଉ ମୁଣ୍ଡ ବାଡେଇଲେ ବି ମିଳିବନି। ସେପଟେ ଜଏଣ୍ଟ ଆମେ କହିପାରିବୁନି, ଏପଟୁ ମୁଁ ସାଙ୍ଗେ ସାଙ୍ଗେ କାଟିଦେବି। ମୁଁ ଏଇଟା ଲେଖିକି ଦେବି। ହଉ, ଠିକ ଅଛି।
ହଁ, ଏଇଟା କାଟି ଦିଅନ୍ତୁ।
ହଉ, ଠିକ ଅଛି, ହେଲା।
10 କେଜି ରଖିକର।
ହଁ, ସେ କାଟିଦେବେ।
ହଁ, ସାଙ୍ଗେ ସାଙ୍ଗେ ଲେଖିକି ଦେବି, ସାଙ୍ଗେ ସାଙ୍ଗେ।
ସେଇଟା କାହିଁ ସିଏ ପୁଣି କାହିଁ ଆମକୁ କହେ, ପୁଣି କଥା କର।
ତୋଫାନ ମହାନ୍ତି।
ହଁ।
ପୁଅ 20 ଆଣ। ବସେଇ ଦିଅ, ବସେଇ ଦିଅ, ବସେଇ ଦିଅ। ଆରେ ବସ, ବସେଇ ଦିଅ ମଉସାକୁ, ଦୁର୍ଗା ମାଙ୍କୁ।
ତ ସାଙ୍ଗମାନେ, ଆମର ଏବେ ଚାଉଳ ଏବେ ରେଡ଼ି। ଆମେ ଯାଉଛୁ ଘରକୁ। 9ଟାରେ ଆସିଥିଲୁ, 12ଟାରେ ଯାଉଛୁ। ଚାଲ ଚାଲ, ନଣ୍ଡା ଥିବ। 15 କିଲୋ ଆମର ହେଉଛି, 15 କିଲୋ ନଣ୍ଡାର ହେଉଛି 20 କିଲୋ। ଭାଇ, 9ଟାରେ ଆସିଥିଲୁ, ଦିନ 12ଟା ବାଜିଲାଣି। ମେନ୍ ସବୁ ଜିନିଷ ହେଉଛି ଲିଙ୍କ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ହେଉନି ଠିକ୍ସେ। ଆଉ ପଇସା ନା ରେଡ଼ି। ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ଶେଷ, କମ୍ପ୍ଲିଟ୍ ହେଇଯାଇଛି, ବୁଝିଲୁ? ଏବେ ଯାଉଛୁ ଘରୁ ଯିବୁ, କ'ଣ ଗୋଟେ ଖିଆପିଆ କରିଦେଇକି ତାପରେ ବାହାରି ଯିବୁ। ଆଉ କ'ଣ କରିବା, କାମ ଆଜିର ଡେ ସରିଲା ଏଇଠି।